ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାୟଗଡ଼ାରେ ବସ୍ ଓଲଟି ଜଣେ ମୃତ, 9 ଗୁରୁତର। ବଲାଙ୍ଗୀରରେ ରାସ୍ତା କଡ଼କୁ ଓଲଟିଲା ବସ୍, 5 ଆହତ। ଦିଲ୍ଲୀ ଇସ୍ରାଏଲ ଦୂତାବାସ ବିସ୍ଫୋରଣ ପରେ ଦେଶର ବିଭିନ୍ନ ସ୍ଥାନରେ ଆଲର୍ଟ ଜାରି। ଘଟଣାର ତଦନ୍ତ କରୁଛି ଦିଲ୍ଲୀ ପୋଲିସର ଆଣ୍ଟି ଟେରର ୟୁନିଟ୍। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଫେବୃଆରୀ 15ରୁ ସ୍ୱାଭାବିକ ହେବ ରାଜ୍ୟର ସବୁ କୋର୍ଟ। ଏସ୍ଓପି ସହ ବ୍ୟକ୍ତିଗତ ହାଜିରା ଏବଂ ଭର୍ଚୁଆଲ ଉପସ୍ଥିତିରେ ଅଦାଲତ ଚାଲିବା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। କେମିତି ହାଜର ହେବ କ୍ଲାଏଣ୍ଟ, ରେଜିଷ୍ଟ୍ରାରଙ୍କୁ ଆଗୁଆ ଜଣାଇବେ ଓକିଲ। ବ୍ରହ୍ମପୁରରେ କଂଗ୍ରେସର ସମାବେଶ ଉପରେ ପ୍ରଶାସନର କଟକଣା। 1500 ଲୋକଙ୍କୁ ନେଇ ସଭା ଏବଂ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରିବାକୁ ନିର୍ଦ୍ଦେଶ। ବିଧାୟକ ତାରା ବାହିନୀପତି କହିଲେ, କେବଳ କଂଗ୍ରେସ ପାଇଁ କଟକଣା। ଫେବୃଆରୀ 1ରୁ ପୂର୍ଣ୍ଣ କ୍ଷମତାରେ ଚାଲିବ ସରକାରୀ ଦପ୍ତର। ଅଫିସ ଭିତରେ କୋଭିଡ କଟକଣା ମାନିବାକୁ କଡ଼ା ନିର୍ଦ୍ଦେଶ। ଶନିବାର ରହିବ ବନ୍ଦ। କରୋନା କଟକଣା ପାଇଁ ଅଳ୍ପ କର୍ମଚାରୀଙ୍କୁ ନେଇ ଚାଲୁଥିଲା ଅଫିସ। ଏବଂ ସଜା କାଟିବା ପରେ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ। କୋରାପୁଟ ଜୟପୁର ଉପକାରାଗାରରେ କଏଦୀଙ୍କୁ ଦିଆଯାଉଛି ତାଲିମ। ମସଲା ପ୍ରସ୍ତୁତି ଏବଂ ହସ୍ତଶିଳ୍ପ ଶିଖାଉଛନ୍ତି ଜେଲ୍ କର୍ତ୍ତୃପକ୍ଷ।